କଥାରେ ଅଛି, ବୁଡ଼ିଲା ଲୋକକୁ କୁଟା ଖିଅ ସାହା। ଠିକ୍ ସେମିତି ଦୃଶ୍ୟ ଏଠି। ଫନି ଉଜାଡ଼ି ଦେଇଛି ଜୀବନ, କଚାଡ଼ି ଦେଇଛି ଘରର ନିଅଁ। ଏବେ ଲୋକଙ୍କ ପାଇଁ ଭରସା ପଲିଥିନ୍। ପୁଣି ଦୁର୍ଭାଗ୍ୟ ହେଉ କି ସୌଭାଗ୍ୟ, ଏହି ପଲିଥିନ୍ ତଳେ ଜନ୍ମ ନେଇଛି ଫନି। ଏହି କିଲିବିଲି କରୁଥିବା ରାତିକୁ ମନେ ରଖିବାକୁ ଶିଶୁକନ୍ୟାର ନାଁ ବି ରଖାଯାଇଛି ଫନି। ଘର ଭିତର ବାହାର ସବୁର ଦୃଶ୍ୟ ଏଠି ସମାନ। ଶୋଇବେ କେଉଁଠି, ଖାଇବେ କେଉଁଠି, ଆସବାବପତ୍ର ରଖିବେ କେଉଁଠି, ସେ ଚିନ୍ତା ଘାରିଛି ଲୋକଙ୍କୁ। ତଥାପି ଆଶା ଭାଙ୍ଗିନି କି ଭରସା ତୁଟିନି। ମୁଣ୍ଡ ଗୁଞ୍ଜିବାକୁ ପଲିଥିନ୍ ସିନା ମିଳିଲା, ହେଲେ ଦାଉ ସାଧୁଛି ଖରା। ତା ସାଙ୍ଗକୁ ରକ୍ତ ଶୋଷୁଛନ୍ତି ପୁଳା ପୁଳା ମଶା। କେବେ ଫେରିବ ସ୍ୱାଭାବିକ ପରିସ୍ଥିତି? କେବେ ସୁଧୁରିବ ଜୀବନ? ଗୋଟେ ପଟେ ଗରିବ ମଣିଷ, ଅନ୍ୟପଟେ ପ୍ରକୃତିର କରାଳ ରୂପ ଦାଉ ସାଧୁଛି। ନିଜେ ଖାଇବେ କ'ଣ, ପିଲାଙ୍କୁ ଖୁଆଇବେ କ'ଣ, ତାଠୁ ଉପରେ ଚିନ୍ତା ଘାରିଛି କେତେ ଦିନ ପଡ଼ି ରହିବେ ଜରିପାଲ ତଳେ। କଣ ପିଲାଙ୍କ ପ୍ରଶ୍ନ ଆଗରେ ସବୁ ଧୈର୍ଯ୍ୟ ଯେମିତି ଚୁରମାର ହେଇଗଲାଣି। ଆଖିର ଲୁହ, ମନର କୋହ ସବୁକିଛି ନୀରବି ଗଲାଣି। ତଥାପି ମେରୁଦଣ୍ଡ ସଳଖି ଛିଡ଼ା ହେବା ପାଇଁ ପ୍ରୟାସ ଚାଲିଛି। ଜୀବନ ଏକ ସଂଘର୍ଷର ମନ୍ତ୍ର ଜପି ଆଗକୁ ବଢ଼ୁଛନ୍ତି ଓଡ଼ିଶାବାସୀ। Bureau report, K News Odisha.